ରାତି ଅଧରେ ଘରେ ପଶି ସୁନା ଗହଣା ସହିତ ନଗଦ 1,11,000 ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ବୀର ପୁରୁଷୋତ୍ତମପୁର କାର୍ତ୍ତିକପଡ଼ାର ବାସୁଦେବ ମେଣ୍ଟାଙ୍କ ଘରୁ ହୋଇଛି ଲୁଟ୍। ବାହାର ପଟୁ ସିଡ଼ି ଲଗାଇ ଘରେ ପଶିଥିଲେ, କଳାକନା ବୁଲେଇଲେ ଦୁର୍ବୃତ୍ତ। ନିଜ ଝିଅ ବାହାଘର ପାଇଁ ରଖିଥିବା ସୁନା ଅଳଙ୍କାର ସବୁ ପୋଛି ନେଇଗଲେ ଲୁଟେରା। ଯାହାକୁ ନେଇ ପୋଲିସକୁ ଖବର ଦେବା ପରେ ପ୍ରାଥମିକ ତଦନ୍ତ କରିବା ସହ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ପହଞ୍ଚି ଆରମ୍ଭ କରିଛି ତନାଘନା। ବାସୁଦେବଙ୍କ ଘରୁ ଦୁଇଟି ସୁନାର ହାର, ଗୋଟିଏ ମଙ୍ଗଳସୂତ୍ର, ବାହୁଟି ଓ 10ଟି ସୁନା ମୁଦି ସହ ମହିଳା ସ୍ୱୟଂ ସହାୟତା ଗୋଷ୍ଠୀଙ୍କ ଆଦାୟ ଟଙ୍କା ଚୋରି ହୋଇଥିବା ବାସୁଦେବଙ୍କ ପତ୍ନୀ କହିଛନ୍ତି। ସୂଚନା ମୁତାବକ, ଗତ ଶନିବାର ରାତି ସମୟରେ ଘରେ ସମସ୍ତେ ଶୋଇଥିବା ସମୟରେ ଏଭଳି ଘଟଣା ଘଟିଛି।
ବାସୁଦେବ ମେଣ୍ଟା।
କ'ଣ ହେଇଛି କାଲି ଘଟଣା ଆପଣଙ୍କ ଘରେ?
ଏ ଆମେ ଯଜ୍ଞ ହେଉଥିଲା, ଏ ଯଜ୍ଞ ସେ ହେଉଥିଲା 1:30। ଏ ଘରେ ସବୁ ଜିନିଷପତ୍ର ଥିଲା, ସୁନା ପଇସା ପତ୍ର ସବୁ ଥିଲା। 1,01,000 ଥିଲା, ଏ 1,11,000 ଥିଲା ଆଜ୍ଞା। ସୁନା ଭାଜିଆ ଥିଲା ଜିନିଷ, ଗୋଟେ ହାର ଥିଲା, ମଙ୍ଗଳସୂତ୍ର ଥିଲା, ଝିଅ ବାହାଘର ଜିନିଷ ଥୋଇଥିଲି, କାନର ପେଣ୍ଡି, କାନରେ ଝିକା, ହାତର ବାଉଟି ଏସବୁ ଥିଲା। ଆଉ ଆମେ 11:30 ରାତିରେ ଆଇଲୁ। ଇଏ ହେଉଥିଲା, ଯଜ୍ଞ ହେଉଥିଲା, ଯଜ୍ଞ ସରିଲା, ଆଜି ଶୋଇଲୁ। 1:30 ରାତି ଉଠିଲା ବେଳକୁ, ମା ଆମର ଉଠିଲା ବେଳକୁ ଦେଖିଲା ବେଳକୁ ଏ ଘରେ ଲାଇଟ୍ ବନ୍ଦ, ଟର୍ଚ୍ଚ ଫର୍ଚ୍ଚ ସବୁ ନେଇଯାଇଛନ୍ତି। ନେଇ ସାଡ଼େ ପକେଇଛନ୍ତି, ଦୁଆର ଦାଣ୍ଡ ଦୁଆର ଖୋଲିଛନ୍ତି, ଛାତ ପଛପଟେ ଉଠିକି ଗୋଟେ ଲିସୁଣି ପଡ଼ିଛି, ଲିସୁଣି ଆସିଛନ୍ତି। ଆଉ
ଯେ ମୁଁ କେମିତି ଘଟଣା ପରେ ପୋଲିସକି ଜଣେଇଥିଲ ନା?
ପୋଲିସ ଜଣେଇଲୁ, ପୋଲିସ ଏମିତି ହେଲେ। ତାପରେ 100କୁ ଜଣେଇଲୁ, 100 ଜଣେଇବା ପୋଲିସ ଆସିଲେ, ଆସିକି ସନ୍ଦେହ କାହାକୁ କାହିଁ କରିବୁ କହୁନାହାନ୍ତି?
ସନ୍ଦେହ କାହାକୁ କରୁଛନ୍ତି, କିଏ ନେଇଛି ବୋଲି?
କାହାକୁ ତ ଦେଖିନୁ। ପୋଲିସ ଟିକେ ସେ କହୁଛନ୍ତି ସନ୍ଦେହ କୁହ, ସନ୍ଦେହ କାହାକୁ କହିବୁ? ସେଇ ହିସାବ ପୋଲିସ କୁକୁର ଆଇଲା, କୁକୁର ବି ଜଣ ଶୋଇଲେ ସେଠି ଯାଇ ଦୁଆରେ ଯାଇ ଶୋଇଲା। କିଛି ଆକ୍ସନ୍ ଏପର୍ଯ୍ୟନ୍ତ ନେଇନାହାନ୍ତି। ନେଇ ନହେଲେ ଆମକୁ ଆମେ କାଲି ସରିଲା ପରେ ଗଲୁ, କୁକୁର ଆସିବା ପରେ ଗଲୁ, କହିଲେ ତୁମେ ଯାଅ, ଆମେ ଇଏ କରୁଛୁ।
ଝିଅ ବାହାଘର ପାଇଁ ରଖିଥିଲେ?
ଆଜ୍ଞା, ଝିଅ ବାହାଘର କରି ସବୁ ଜିନିଷପତ୍ର କରିଥିଲୁ ଆଉ।
କଣ କହିଲେ?
ଲତା ମେଣ୍ଟା।
ଆପଣଙ୍କର କ'ଣ ହେଇଛି କାଲି ରାତିରେ ଯେଉଁ ଚୋରି ହେଇଛି?
ଆମେ ତ ସିଏ ଚୋରି ଥୋଇଥିଲୁ ସବୁ, ହୋମ ଯଜ୍ଞ ହେଉଥିଲା ସେଠି, ତାକୁ ଯାଇଥିଲୁ ଦେଖିବାକୁ, ଆସିଲୁ 11:30ରେ, ଖାଇ ପିଇକି ଶୋଇଲୁ। ତାପରେ 1:30ରେ ଉଠିଲା ବେଳକୁ କିଛି ନାହିଁ ଆଉ।
ଯେ ଏ ଘର ଆପଣ ତାଲା ପକାନ୍ତି ନା ତାଲା ପଡ଼େନି?
ତାଲା ପଡ଼ିଥିଲା।
ସେଦିନ ରାତିରେ ମଧ୍ୟ ତାଲା ପଡ଼ିଥିଲା?
ତାଲା ପଡ଼ିଥିଲା।
କେମିତି ନେଲେ ଚୋରି? କେମିତି ହେଲା? ତାଲା ପଡ଼ିଥିଲା, ତାଲା ଭାଙ୍ଗି?
ତାଲା ପଡ଼ିଥିଲା, ଛାତ ପଛପଟେ ଲିସୁଣିଟେ ପଡ଼ିଛି, ଲିସୁଣି ଯାଇଛନ୍ତି ହେରି, ତାଲା ଭାଙ୍ଗି ଦେଇଛନ୍ତି, ଆଲମିରା ତାଲା ଭାଙ୍ଗି ଦେଇଛନ୍ତି।
ଏ ଦୁଆର ସବୁ ଲକ୍।
ଆମ ଦୁଆର ସବୁ ସାଙ୍କୁଳି ପକେଇ ଦେଇଛନ୍ତି, କଲର ଦେଇ ଦେଇଛନ୍ତି, ଆଉ ଇଆଡ଼େ ନେଇକି ଦାଣ୍ଡ ଦୁଆର ଫିଟେଇ ଯାଇଛନ୍ତି। ଆଉ ଆମ ଶାଶୁ ବୁଢ଼ୀ ଉଠିଲେ, ଶାଶୁ ବୁଢ଼ୀ ଉଠିଲା ବେଳକୁ କ'ଣ ଦୁଆର ମେଲା ହେଇଛି, ଇଆଡ଼େ କ'ଣ ଅନ୍ଧାର ହେଇଛି, ଲାଇଟ୍ ଲିଭେଇ ଦେଇଛନ୍ତି, ଅନ୍ଧାର ହେଇଛି। ସେଥିରୁ ଡାକ ପକେଇଲେ, ପୁଅ ଉଠିକି ଆଇଲା ବେଳକୁ, ପୁଅ ଯେଉଁ ଘରେ ଶୋଇଥିଲେ ସେ ଘରଟା ସାଙ୍କୁଳି ପକେଇ ନଥିଲେ। ପୁଅ ଉଠିକିରି ଆଇଲା ବେଳକୁ ଆଲମିରା ଫାଲମିରା ସବୁ ମେଲା, ଦାଣ୍ଡ ଦୁଆରକୁ।
କ'ଣ କ'ଣ ସବୁ ଜିନିଷ ଚୋରି ହେଇଛି?
ଜିନିଷ ଝିଅ ପାଇଁ ହାର କରିଥିଲୁ, ମୋର ଗୋଟେ ହାର ଥିଲା, ମଙ୍ଗଳସୂତ୍ର ଗୋଟେ ଥିଲା, ଆଉ ବାଉଟି ଚାରିପଟ ଥିଲା, ଆଉ ଝିଅ ପାଇଁ କାନର କରିଥିଲୁ, ଝିଅ ପାଇଁ ବି ବାଉଟି କରିଥିଲୁ, 10ଟା ମୁଦି ଝିଅ ପାଇଁ, ଜ୍ୱାଇଁ ପାଇଁ, ଆଉ ବନ୍ଧାଣ ମୁଦି ଥିଲା, ମୁଦି 10ଟା, ଆଉ ମାଇପି ଗ୍ରୁପରୁ ପଇସା ମୁଁ ସେଇଦିନ 4ଟା ବେଳକୁ ଘିନିକି ଆଇଲି।
ପଇସା।
ଆମ ଗ୍ରୁପ୍ ସବୁ ଏକାଠି କରିକିରି 4ଟା ବେଳକୁ ଘିନିକି ଆଇଲି। ଘିନିକି ଆଇଲି, ସେ ତାଙ୍କର ଥୋଇଲି। କିଏ ସନ୍ଦେହ କରିଥିଲା କି କ'ଣ କରିଥିଲା, ଇଏ କରିଥିଲା, ସେ ପଇସା ମୁଁ ସୁଝିବି ବୋଲିକା ଲକ୍ଷେ ଟଙ୍କା ଆମେ ଉଠେଇଥିଲୁ, 10 ମାସ ହେଲାଣି। ଇଏ କହିଲା ଆମେ ନେବୁନୁ। ମୋର ମୁଁ କିସ୍ତି ସୁଝେଇ 30,000 ସୁଝେଇଛି, 3,000 ଲେଖା 10 କିସ୍ତି ଦେଇକିରି, ଆଉ 60,000 ଟଙ୍କା ଥିଲା। ଆଉ ଘର ତ ଆମର ଛେନା କ୍ଷୀର ବେପାର କରନ୍ତି ସ୍ୱାମୀ ଆମର, ସିଏ ସେଇଥିରେ ନେଇକି ରଖନ୍ତି ପଇସା, ତାଙ୍କ ଦରକାର ହେଲେ ନିଅନ୍ତି, ତାଙ୍କର ପଇସା ଥିଲା। ଏମିତି ହେଇକି 1,11,000 ଟଙ୍କା ତା ଦେହରେ ଥିଲା।
କେତେଟା ରାତି ହେବ ଅନୁମାନ ଚୋରି ହେବାର?
ଚୋରି ହେବାର ପରେ ସେ ଗୋଟେ ଭିତରେ, ଗୋଟେ 1:30 ଭିତରେ, 1:30 ଉଠିଲା ବେଳେ କିଛି ନାହିଁ। ଆଉ ପୋଲିସ ସାଙ୍ଗେ ସାଙ୍ଗେ ଫୋନ୍ କଲୁ, ତାଙ୍କ ପାଖକୁ ଗଲେ, ଏ ଫାଣ୍ଡିକି ଗଲେ, ସିଏ ଆଉ କହିଲେ ସକାଳେ ଯାହା କହିବ।
ପୋଲିସ ଆସିଥିଲା? ପୋଲିସ କହିଥିଲେ?
ସେଇଠୁ ପୁଣି ଆଉ ସବୁ ଲୋକ ଆସିଲେ, ଉପରକୁ ଫୋନ୍ କଲେ, ଫୋନ୍ କଲା କ'ଣ ସିଏ କହିଲେ କ'ଣ, ପୁଣି ସେ ରାତିରେ ଆଇଲେ ପୋଲିସ। ପୋଲିସ ଦେଖିଲେ, ସେଇଠୁ କହିଲେ ହଉ ସକାଳ ପାଇଲେ ଯାହା ହେବ। ସବୁ ଦେଖିକି କରି ହାତ ମାରନି କରି ଗଲେ। ସକାଳୁ ଉଠିକି ଆମେ ଗଲାବେଳକୁ ବିଲରେ ସବୁ ପଡ଼ିଛି, ଆମର ଯେଉଁ ଜିନିଷ ସବୁ ଟେକି ନେଇ ଯାଇଛନ୍ତି, ସବୁ ନେଇଯାଇକିରି ବିଲରେ ସବୁ ପଡ଼ିଛି। ତାକୁ ଦେଖିକି ପୁଣି ପୋଲିସ ଗଲେ, ପୋଲିସ ସେଠୁ ପୁଣି ଆସିଲେ, ପୁଣି ଆସି ସବୁ ଦେଖାଦେଖି କଲେ, କହିଲେ କିଛି ହାତ ମାରନି, ହାତ ମାରନି। ରହିଲୁ। 11ଟା ବେଳକୁ କୁକୁର ଆସିଲା, ଇଏ ଆସିଲା, ସିଏ ଆସିଲା, କ'ଣ ବୁଝିଲେ? କୁକୁର ଜଣଙ୍କ ପାଖକୁ ଗଲା, ଜଣଙ୍କ ଘରକୁ ପଚାରିଲେ କି ନ ପଚାରିଲେ, କହିଲେ ହଁ ଆମେ ବୁଝିବୁ, ତୁମେ ଯାଅ। ଆଉ
ସନ୍ଦେହ କାହାକୁ କରୁଛ?
ସନ୍ଦେହ କାହାକୁ କରିବି?
ସନ୍ଦେହ କାହାକୁ କରିବୁ? ଆମେ ତ ଗ୍ରୁପ୍ରେ ଆଇଲେ, କିଏ ଦେଖିଲା, କ'ଣ କଲା, କ'ଣ?
ଚାହୁଁଛନ୍ତି ଏବେ ନ୍ୟାୟ ମିଳୁ।
ପୁରୀରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 Odisha.